ବରଗଡ଼ ସୋହେଲାରେ ହିଂସାକାଣ୍ଡ। ଦୁର୍ବୃତ୍ତଙ୍କ ଆକ୍ରମଣରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସମେତ 4 ଆହତ। ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର, 3 ଜଣ ଅଟକ। ଆସନ୍ତାକାଲି ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। 281ଟି ବୁଥରେ ଭୋଟ ଦେବେ ପ୍ରାୟ 2,21,000 ଭୋଟର। 155ଟିକୁ କ୍ରିଟିକାଲ ବୁଥ୍ ଭାବେ ଚିହ୍ନଟ। 28ରେ ଭୋଟ ଗଣତି। ଆଜିଠୁ ମ୍ୟାଟ୍ରିକ୍ ପରୀକ୍ଷା। 2818 କେନ୍ଦ୍ରରେ ପରୀକ୍ଷା ଦେବେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍। ମାଓ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। 12 ଦିନରେ ହାଇକୋର୍ଟ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବିଚାରପତି ପଦବୀ ପୂରଣ ଦାବିରେ ଅଟଳ ହାଇକୋର୍ଟ ବାର ଆସୋସିଏସନ। ଆଜି ଅପରାହ୍ନରେ ବୈଠକ, ସ୍ଥିର ହେବ ଆଗାମୀ ରଣନୀତି। ଶ୍ରୀମନ୍ଦିର ନୀଳଚକ୍ର ସ୍ଥାୟିତ୍ୱ ନେଇ ଆଜି ଭୁବନେଶ୍ୱରରେ ବିଶେଷଜ୍ଞ ଦଳର ସ୍ୱତନ୍ତ୍ର ବୈଠକ। ଏଏସ୍ଆଇ ସହ ଆଲୋଚନା ପରେ ଯୁଦ୍ଧକାଳୀନ ମରାମତି କାମ ଉପରେ ଦିଆଯିବ ଗୁରୁତ୍ୱ। ଏବଂ କ୍ୟାପିଟାଲ କୋଅପରେଟିଭ ଜମି ଜାଲିଆତି, କଳା ଟଙ୍କାକୁ ଧଳା କରିବାକୁ ଜମି ଆଶାୟୀଙ୍କୁ ମୋହରା। ଗୋଟିଏ ଦିନରେ ଜମି ଦେଇ ସେଇଦିନ ବିଲ୍ଡର ସଂସ୍ଥାକୁ ହସ୍ତାନ୍ତର। ଓଟିଭିର ଅନୁସନ୍ଧାନ।